ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଉଥିବା ବେଳେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଗତ କିଛି ଦିନରେ ସଂକ୍ରମଣ ହାର ବୃଦ୍ଧି ପାଇଛି, ଯାହା ଉଦ୍ବେଗର କାରଣ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଦିଗରେ ତତ୍ପରତା ପ୍ରକାଶ ପାଇଛି। ସମ୍ଭାବ୍ୟ ତୃତୀୟ ଲହରକୁ ସାମ୍ନା କରିବାକୁ ଜିଲ୍ଲାରେ ଏବେଠାରୁ ଆରମ୍ଭ ହେଲାଣି ପ୍ରସ୍ତୁତି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 82 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲାର କୋଲନରା ବ୍ଲକରେ ସର୍ବାଧିକ 46 ଜଣ ଚିହ୍ନଟ ହୋଇଛନ୍ତି। ଉକ୍ତ ବ୍ଲକର ଭୁଜବଳଠାରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନ ଏମ୍ଆଇଟିଏସ୍ ଇଞ୍ଜିନିୟରିଂ କଲେଜ ହଷ୍ଟେଲରେ ରହୁଥିବା 56 ଜଣ ଅନ୍ତେବାସୀ ଛାତ୍ରଛାତ୍ରୀ ପଜିଟିଭ୍ ଥିବା ଜଣାପଡ଼ିଛି। ସେମାନଙ୍କୁ ସଙ୍ଗରୋଧରେ ରଖାଯାଇ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି ଏବଂ ସ୍ଥାନଟିକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଏଠାରେ ଗତ 5 ଓ 6 ତାରିଖରେ 7 ଜଣ ଚିହ୍ନଟ ହୋଇଥିବା ବେଳେ 9 ତାରିଖରେ 49 ଜଣ ଏକାଥରକେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ସମୁଦାୟ 20,416 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 20,073 ଜଣ ଚିକିତ୍ସିତ ପରେ ସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନ 134ଟି ଆକ୍ଟିଭ୍ କେସ୍ ରହିଛି ଏବଂ 169 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଜିଲ୍ଲା ସଦର ମହକୁମାଠାରୁ ଆରମ୍ଭ କରି ସମସ୍ତ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଉଭୟ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ମିଳିତରେ କୋଭିଡ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜୋରିମାନା ଆଦାୟ କରାଯାଇ ତାଗିଦ କରାଯାଉଛି। ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଜିଲ୍ଲାବାସୀଙ୍କୁ ସଚେତନ ଏବଂ ସତର୍କ ରହିବାକୁ ନିବେଦନ କରିଥିବା ବେଳେ ଜିଲ୍ଲାରେ ବୃଦ୍ଧି ପାଉଥିବା ସଂକ୍ରମଣ ହାର ଚିନ୍ତାର କାରଣ ପାଲଟିଛି। ଜିଲ୍ଲାର ଜେକେପୁର ସ୍ଥିତ କୋଭିଡ ସ୍ୱାସ୍ଥ୍ୟକେନ୍ଦ୍ର ସହ ଗୁଣୁପୁର, ବିଷମକଟକ ଏବଂ ତାଡ଼ମାଠାରେ ଥିବା କୋଭିଡ ଯତ୍ନ କେନ୍ଦ୍ରଗୁଡ଼ିକ କାର୍ଯ୍ୟକ୍ଷମ ନିମନ୍ତେ ଆବଶ୍ୟକ ଉପକରଣ ଏବଂ ମେଡିସିନ ମହଜୁଦ ରଖିବାକୁ କୁହାଯାଇଛି। ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି ଆବଶ୍ୟକ ସ୍ଥଳେ 48 ଘଣ୍ଟା ମଧ୍ୟରେ ଏସବୁକୁ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଜିଲ୍ଲାପାଳ।
ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପଡ଼ିଲାଣି ଏବଂ କିଛି ଶିକ୍ଷାନୁଷ୍ଠାନରେ ଆମେ କିଛି ଅଧିକା କେସ୍ ସବୁ 50ରୁ ଅଧିକା କେସ୍ ପାଇଛୁ ଏବଂ ସେଇ ଶିକ୍ଷାନୁଷ୍ଠାନକୁ ଆମେ ଅଲରେଡ଼ି ସେ ହଷ୍ଟେଲଟାକୁ ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଆକାରରେ ଡିକ୍ଲେୟାର କରିସାରିଛୁ। ଏବଂ ବର୍ତ୍ତମାନ ସମସ୍ତ ଜିଲ୍ଲାବାସୀଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ କୋଭିଡ଼ର ଯାହା ନିୟମାବଳୀ ଅଛି ତାକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଏବଂ ପ୍ରଶାସନ, ପୋଲିସ ଚେଷ୍ଟା କରୁଛନ୍ତି ଯେ ଯିଏ ବି କୋଭିଡ଼ର ନିୟମାବଳୀକୁ ଭଙ୍ଗ କରିବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଭ୍ୟାକ୍ସିନେଟ୍ ହେଇନାହାନ୍ତି, ସମସ୍ତେ ଆସିକି ନିଜର କୋଭିଡ଼ ଟୀକା ନେଇଯାଆନ୍ତୁ, ଯାହାଫଳରେ ଭବିଷ୍ୟତ ଯେଉଁ କରୋନା ପ୍ରକୋପ ଅଛି ତା'ର ପ୍ରଭାବକୁ ଆମେ କମ୍ କରିପାରିବୁ। ଆମର ପ୍ରଥମେ କୋଭିଡ଼ ହସ୍ପିଟାଲ ଯେଉଁ ଜେକେପୁରରେ ଥିଲା, ତାକୁ ଆମେ ଚାଲୁ କରିସାରିଛେ। ଆମର ଆକ୍ଚୁଆଲି ବନ୍ଦ ହେଇନଥିଲା। ସିରିୟସ୍ ସାଂଘାତିକ ଭାବରେ ଯେଉଁମାନେ ରୋଗାକ୍ରାନ୍ତ ହେଇଛନ୍ତି କୋଭିଡ଼ ଦ୍ୱାରା, ସେଇମାନଙ୍କୁ ହିଁ କେବଳ ଆମେ ହସ୍ପିଟାଲାଇଜ୍ କରୁଛୁ। ଅଦରୱାଇଜ୍ ହୋମ୍ ଆଇସୋଲେସନ୍ରେ ରହିକରି ତାଙ୍କ ଟ୍ରିଟମେଣ୍ଟ ପାଇଁ ବନ୍ଦୋବସ୍ତ କରାହେଇଛି। ଆମର RRT team ପ୍ରତ୍ୟେକ ବ୍ଲକରେ ମୁତୟନ ଅଛନ୍ତି। ଆମର ଦୁଇଟା କୋଭିଡ଼ କେୟାର ସେଣ୍ଟର ଗୁଣୁପୁରରେ ଏବଂ ବିଷମକଟକରେ ଆମେ ପ୍ରସ୍ତୁତ କରି ରଖିଛେ। ଦରକାର ପଡ଼ିଲେ ତାକୁ ଆମେ 48 ଘଣ୍ଟା ଭିତରେ ତାକୁ ଆମେ ଚାଲୁ କରିପାରିବା। ଅକ୍ସିଜେନ୍ ଆମର 110 ବେଡ଼୍ ଅଲରେଡ଼ି ରେଡ଼ି ଅଛି କୋଭିଡ଼ ହସ୍ପିଟାଲରେ। ତାକୁ ଛାଡ଼ିକିରି ଆମର ବିଷମକଟକ ଏବଂ ଗୁଣୁପୁରରେ 100 ଏବଂ ଏଇଠି ମିନିମମ୍ 150 ବେଡ଼୍ ଆମର ସେଇଠି କୋଭିଡ଼ କେୟାର ସେଣ୍ଟରରେ ଉପଲବ୍ଧ କରିଛୁ। ଏବଂ ପେଣ୍ଟାରେ ଆମର ତାଡ଼ମା, ରାୟଗଡ଼ା ତାଡ଼ମାରେ ବି ଆମେ ପୁରୁଣା ଯେଉଁ କୋଭିଡ଼ କେୟାର ସେଣ୍ଟର ତାକୁ ବି ଆମେ ପ୍ରସ୍ତୁତ କରି ରଖିଛୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।